କେନ୍ଦ୍ରାପଡ଼ା ଡେରାବିଶର ପ୍ରସିଦ୍ଧ ଦଧି ବାମନଜୀଉ ମନ୍ଦିରରେ ଜଣେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ହୋଇଛି। ମନ୍ଦିର ଭିତରେ ଏଭଳି କାଣ୍ଡ ଘଟାଇଛନ୍ତି ଖୋଦ୍ ମନ୍ଦିରର ପୂଜକ। ମହିଳାଙ୍କୁ ମନ୍ଦିରରେ ଆଶ୍ରା ଦେବାକୁ କହି ତାଙ୍କ ସହିତ ଦୁଷ୍କର୍ମ ଉଦ୍ୟମ କରିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ମନ୍ଦିର ଭିତରେ ଅମାନବୀୟ କାଣ୍ଡ, ମହିଳାଙ୍କୁ ପୂଜକଙ୍କ ଦୁଷ୍କର୍ମ ଉଦ୍ୟମ।
ମୋତେ ଶୋଧାଶୋଧି କରି କହିଲେ କନା ଆଉ କବାଟ ଖୋଲେ, ଝରକାରେ ଛୋଟ ଝରକା ଅଛି, କବାଟ ମୁଁ ଯେମିତି ଖୋଲିନି, ମୋତେ ଯେମିତି ଶୋଧାଶୋଧି କଲେ, ମୁଁ ସେଇଠୁ କ'ଣ କନି, ସେଇଠୁ ଖୋଲିଦେନି। ମୋତେ ସେଇଠୁ ସାର୍ ପକେଇଦେଲେ। ମୋତେ ଯଦି ପକେଇଦେଲେ, ମୋ ଇଜ୍ଜତ ସବୁ ନେଇଗଲେ।
କେନ୍ଦ୍ରାପଡ଼ା ଡେରାବିଶର ଦଧିବାମନ ଜୀଉ ମନ୍ଦିର। ଶୁକ୍ରବାର ରାତିରେ ଏହି ମନ୍ଦିର ଭିତରେ ସମ୍ପୃକ୍ତ ମହିଳାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ ଉଦ୍ୟମ କରିଛନ୍ତି ମନ୍ଦିରର ପୂଜକ। ଆଉ ମହିଳା ଜଣକ ପ୍ରତିବାଦ କରିବାରୁ ତାଙ୍କୁ ନିସ୍ତୁକ ମାଡ଼ ବି ମାରିଛନ୍ତି।
କି ନେଇଥିଲେ? କାଳିଆ ନେଇଥିଲା। କହିଲା ତୁ ଶୋଇଥିବୁ ଆଜି, ସକାଳେ ନେଇ ସେ ପୁଅ ପାଖରେ ଛାଡ଼ିଦେମି। ସେଇଠୁ ମୁଁ କ'ଣ କନି, ମୋତେ ଦେଲେ ଜାଗା ଶୋଇବା ପାଇଁ। ସେଇଠୁ ସିଏ ଯେମିତି ପଳେଇ ଯାଇଛନ୍ତି, ମୋ ଉପରେ ଖରାପ ବ୍ୟବହାର ସବୁ କଲେ।
ରଘୁନାଥ ପଣ୍ଡା ଉରଫ କାଳିଆ ନନା ଦଧିବାମନ ଜୀଉ ମନ୍ଦିରର ସମ୍ପୃକ୍ତ ପୂଜକ, ଯିଏ ଏବେ ପୋଲିସ ହେଫାଜତରେ। ମହିଳାଙ୍କ ଅଭିଯୋଗ ଅନୁସାରେ ସ୍ୱାମୀଙ୍କ ସହ ଝଗଡ଼ା କରି ସେ ରାତି ଅଧରେ ଘରୁ ପଳାଇ ଆସିଥିଲେ। ଅନ୍ଧାର ରାସ୍ତାରେ ଏକୁଟିଆ ଦେଖି ମହିଳାଙ୍କୁ କାଳିଆ ନନା ମନ୍ଦିରକୁ ଡାକି ନେଇଥିଲା। ହେଲେ ରାତିରେ ମନ୍ଦିର ପରିସରରେ ଥିବା କୋଠରୀରେ ମହିଳାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ ଉଦ୍ୟମ କରିଥିଲା।
ଆମର case number 163 under section 341, 354A IPC registration ହେଇଛି। ମୁଁ ଏ କେସ୍ ନିଜେ ରେଜିଷ୍ଟ୍ରେସନ ଇନଭେଷ୍ଟିଗେସନ୍ କରୁଛି। ଅଭିଯୁକ୍ତ ବର୍ତ୍ତମାନ ଯେ ରଘୁନାଥ ପଣ୍ଡା, ସେ ଆରେଷ୍ଟ ହେଇଛନ୍ତି। ଆଜି ଫରୱାର୍ଡ଼ କରାହେବ ତାଙ୍କ କୋର୍ଟକୁ।
ମନ୍ଦିର ଏକ ଧାର୍ମିକ ସ୍ଥଳ, ଆଉ ଏହାର ରକ୍ଷକ ଓ ସେବକ ହେଉଛନ୍ତି ପୂଜକ। ହେଲେ ମନ୍ଦିର ଭିତରେ ସେହି ସେବକ ହିଁ ଘଟାଇଛନ୍ତି ଅମାନବୀୟ କାଣ୍ଡ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।